ଥରେ ସ୍ୱର୍ଗଲୋକରେ କର୍ମ, ଭାଗ୍ୟ ଓ ବୁଦ୍ଧି ଏକା ସାଙ୍ଗରେ ଦେଖା ହୋଇଗଲେ। ସେମାନଙ୍କ ନିଜ ନିଜ ଭିତରେ ବିବାଦ ହେବା ପାଇଁ ଲାଗିଲା କି ସେମାନଙ୍କ ଭିତରୁ ବଡ଼ କିଏ। କର୍ମ କହିଲେ ମୁଁ ମହାନ, ଭାଗ୍ୟ କହିଲେ ମୁଁ ମହାନ, ଆଉ ବୁଦ୍ଧି କହିଲେ ମୁଁ ମହାନ। ଏ ତିନି ଜଣଙ୍କର ଝଗଡ଼ା ବଢ଼ିବାକୁ ଲାଗିଲା। ସେହି ସମୟରେ ନାରଦ ମୁନି ସେଠାରେ ଯାଉଥିଲେ। କର୍ମ, ଭାଗ୍ୟ ଆଉ ବୁଦ୍ଧିର ଝଗଡ଼ାକୁ ଶୁଣି ନାରଦ ମୁନି ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। ନାରଦ ମୁନି କହିଲେ, କେଉଁ କଥାରେ ତୁମେମାନେ ଝଗଡ଼ା କରୁଛ? ଆଉ ସେ ତିନି ଜଣ କହିଲେ, ହେ ନାରଦ ମୁନି, ଆପଣ ଆମ ଭିତରୁ ନିର୍ଣ୍ଣୟ କରନ୍ତୁ, ଆମ ଭିତରେ କିଏ ମହାନ ଆଉ କିଏ ବଡ଼ ଅଟେ। ନାରଦ ମୁନି ହସିଦେଇ କହିଲେ, ଠିକ୍ ଅଛି, ମୁଁ କହୁଛି। ଗୋଟିଏ କାମ କରିବା, ପୃଥିବୀ ଲୋକରେ ଜଣେ ସାଧାରଣ ମଣିଷ ପାଖକୁ ଯିବା, ଆଉ ତମେମାନେ ତିନି ଜଣ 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 କରି ତାଙ୍କ ପାଖକୁ ଯାଇ ଯାହାର ଯିବାର ଦ୍ୱାରା ସେ ମଣିଷର ଅଧିକ ସଫଳ ହେବ, ସେ ହେଉଛି ମହାନ। ତାପରେ ନାରଦ ମୁନି ସେଠାରୁ ଚାଲିଗଲେ। ଏକା ସାଥିରେ କର୍ମ, ବୁଦ୍ଧି, ଭାଗ୍ୟ ତିନି ଜଣ ପୃଥିବୀ ଲୋକକୁ ଗଲେ। ସେଠାରେ ସେମାନେ ଜଣେ କାଠୁରିଆକୁ ଦେଖିଲେ। ବହୁତ ଗରିବ ଲୋକଟିଏ ଥିଲା। ସେ ଲୋକଟି ଜଙ୍ଗଲକୁ ଯାଇ କାଠ କାଟୁଥାଏ ଆଉ ସେ କାଠକୁ ବଜାରରେ ବିକ୍ରି କରି ପେଟ ପୋଷୁଥାଏ। କର୍ମ, ବୁଦ୍ଧି ଆଉ ଭାଗ୍ୟକୁ ପରୀକ୍ଷା କରିବା ପାଇଁ ଏହାକୁ ଠିକ୍ ମଣିଷ ଭଳି ଲାଗିଲା। କର୍ମ, ଭାଗ୍ୟ ଆଉ ବୁଦ୍ଧି କଥା ହେଲେ ନିଜ ନିଜ ଭିତରେ। ସେମାନେ ଗୋଟିଏ ଗୋଟିଏ ସପ୍ତାହ ଧରି ସେହି କାଠୁରିଆ ଦେହରେ ରହିବେ। ଯାହାର ରହିବା ଦ୍ୱାରା କାଠୁରିଆର ଅଧିକ ସଫଳ ହେବ, ସେ ବେଶୀ ବିକାଶ କରିବ, ସେ ହିଁ ମହାନ ଅଟେ। ଏକଥା ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ସମସ୍ତେ ଏକଥାରେ ରାଜି ହୋଇଗଲେ। ତାପରେ କର୍ମ କହିଲେ, ମୁଁ ପ୍ରଥମେ ଯିବି ଆଉ ସେ କାଠୁରିଆକୁ ବିକାଶ କରିବି। ଆଉ ସେ କର୍ମ ସେ କାଠୁରିଆ ଦେହରେ ଯାଇ ରହିଗଲା। କର୍ମ ଆସିବା ଦ୍ୱାରା ସେ କାଠୁରିଆର ଶକ୍ତି ଦୁଇଗୁଣା ବଢ଼ିଯାଇଥିଲା। ଆଉ ସେ କାଠୁରିଆଟି ସବୁଦିନ ଠାରୁ ବେଶୀ କାଠ କାଟିବା ପାଇଁ ଲାଗିଲା। ଏଥିରେ ସେ ବହୁତ ଖୁସି ବି ହେଲା କି ସେ କାଠବାଲାଟି ଭାବିଲା, ମୁଁ ଆଜି ଏତେ ସାରା କାଠ କାଟି ଦେଇଛି, କିନ୍ତୁ ସେ କାଠକୁ ଉଠେଇ ପାରୁନଥାଏ, କାହିଁକି ନା ସେ କାଠୁରିଆଟି ପ୍ରତ୍ୟେକ ଦିନ ଏତିକି ହିଁ କାଠ କାଟୁଥାଏ ଯେତିକି ତାର ହାତରେ ସହଜରେ ଆସିଯାଉଥାଏ। ସେ ପୂର୍ବ ଭଳି ଯେତିକି କାଠ ନେଇ ବଜାରକୁ ଯାଉଥାଏ, ସେତିକି କାଠ ନେଇ ବଜାରକୁ ଗଲେ ଆଉ ବଜାରରେ ବିକ୍ରି କରିବା ପାଇଁ ଲାଗିଲେ। ଆଉ ତାଙ୍କୁ ପୂର୍ବରୁ ଯେତେ ଟଙ୍କା ମିଳୁଥିଲା, ଆଜି ବି ସେତେ ଟଙ୍କା ମିଳିଲା। ଏହିଭଳି କର୍ମ 7 ଦିନ ତାଙ୍କ ଶରୀରରେ ରହିଲେ। ଆଉ ସେ 7 ଦିନ ସେ କାଠୁରିଆ ଅଧିକରୁ ଅଧିକ କାଠ କାଟୁଥାଏ, କିନ୍ତୁ ହାତରେ ଯେତିକି ଆସୁଥାଏ ସେତିକି ନେଇ ବଜାରକୁ ଯାଉଥାଏ। ଆଉ ବଜାରରେ ସେତିକି ଟଙ୍କା ହିଁ ମିଳୁଥାଏ ଯେତେ ଟଙ୍କା ତାଙ୍କୁ ପୂର୍ବରୁ ମିଳୁଥାଏ। ତାପରେ କର୍ମ ସ୍ୱର୍ଗଲୋକକୁ ଚାଲିଗଲା। ଏଥର ଭାଗ୍ୟର ପାଳି ଆସିଲା। ଭାଗ୍ୟ କହିଲା, ଦେଖ ମୁଁ କେମିତି ସେ କାଠୁରିଆକୁ ଧନବାନ କରାଉଛି। କର୍ମ ତ ଧନବାନ କରାଇ ପାରିଲା ନାହିଁ, ମୁଁ କରାଇ ଦେଖାଇବି। ଭାଗ୍ୟ ସେ କାଠୁରିଆ ଶରୀରରେ ପ୍ରବେଶ କରିଲା। ଭାଗ୍ୟ ତୁରନ୍ତ ସେ ଜଙ୍ଗଲରେ ଗୋଟିଏ ସୁନା ଚାନ୍ଦି ଭରା ଗୋଟିଏ ବ୍ୟାଗ ଦେଖାଇଦେଲା। ଆଉ ଗୋଟିଏ ଥରରେ ତାଙ୍କର ନସିବ ବଦଳି ଯାଇଥିଲା ଏବଂ କାଠୁରିଆଟି ବହୁତ ଧନ ପାଇଯାଇଥିଲା। କାଠୁରିଆ ଏତେ ସାରା ଧନ ପାଇଯିବା ପରେ ସେ ବହୁତ ଫାଲତୁ ଖର୍ଚ୍ଚ କରିବା ପାଇଁ ଲାଗିଲା ଆଉ ଦିନସାରା ଆରାମରେ ଶୋଇବାକୁ ଲାଗିଲା। ଟଙ୍କା ତ ଆସିଥିଲା, ଜ୍ଞାନ ଓ ବୁଦ୍ଧି ତାଙ୍କ ପାଖରେ ନଥିଲା। ସେ ଟଙ୍କାକୁ ଠିକ୍ ଜାଗାରେ ଲଗାଇ ପାରୁନଥିଲେ, କାହିଁକି ନା କର୍ମ ତ ତାଙ୍କ ଶରୀରରୁ ପ୍ରଥମେ ହିଁ ଚାଲି ଯାଇଥିଲା। ଆଉ ସେ କାଠୁରିଆଟି ବହୁତ ଅଳସୁଆ ହୋଇଯାଇଥିଲା ଆଉ ଧୀରେ ଧୀରେ ସବୁ ଟଙ୍କା ଖର୍ଚ୍ଚ ହେବା ପାଇଁ ଲାଗିଲା। ଆଉ କାଠୁରିଆ ଆଗରୁ ଯେମିତି ଥିଲେ ସେହି ଅବସ୍ଥାରେ ପହଞ୍ଚି ଯାଇଥିଲେ। ତାପରେ ଭାଗ୍ୟର ବି ସମୟ ସମାପ୍ତ ହୋଇଗଲା। ଭାଗ୍ୟ ସ୍ୱର୍ଗଲୋକକୁ ଫେରିଗଲା।
ଆଉ ଉଦାସ ହୋଇ ବସିଗଲେ। ବୁଦ୍ଧି କହିଲେ, କର୍ମ ବି ଲୋକଙ୍କ ପାଖକୁ ଗଲା ଆଉ ଭାଗ୍ୟ ବି ସେ ଲୋକଙ୍କ ପାଖକୁ ଗଲା, କିନ୍ତୁ ସେ ଲୋକର ବିକାଶ ହେଲା ନାହିଁ। ଆଉ ଦେଖ, ମୁଁ ଯାଉଛି କ'ଣ କରିବି। ବୁଦ୍ଧି ସେ କାଠୁରିଆ ମୁଣ୍ଡରେ ଯାଇ ପ୍ରବେଶ କରିଲା। ଯେମିତି ବୁଦ୍ଧି ତାଙ୍କ ମୁଣ୍ଡରେ ପ୍ରବେଶ କରିଲା, କାଠୁରିଆକୁ ବହୁତ ଜ୍ଞାନ ହେବାର ଆଶଙ୍କା ମିଳିଲା। ସେ କାଠୁରିଆଟି କୁରାଢ଼ୀକୁ ବହୁତ ଧାର ଦେଇ ଜଙ୍ଗଲକୁ ଗଲା କାଠ କାଟିବା ପାଇଁ। ବାକି ଦିନରୁ ଅଧିକ କାଠ କାଟିଲେ। ଆଉ କାଟିବା ଦ୍ୱାରା ଯେଉଁ ଛୋଟ ଛୋଟ କାଠ ତଳେ ପଡ଼ିଯାଇଥିଲା, ତାକୁ ମଧ୍ୟ ଗୋଟାଇଲେ। ଆଉ ସବୁ କାଠକୁ ଏକା ସାଙ୍ଗରେ ଦଉଡ଼ିରେ ବାନ୍ଧି ଟାଣି ଟାଣି ବଜାରକୁ ନେଇଗଲେ ଆଉ ସବୁ କାଠକୁ ବିକ୍ରି କରିଦେଲେ। ସେଦିନ ତାଙ୍କୁ ପୂର୍ବରୁ ଅଧିକ ଟଙ୍କା ମିଳିଲା। ଆଉ ସେ କାଠୁରିଆଟି ସେ ଟଙ୍କାରୁ ଆଉ ଗୋଟିଏ କୁରାଢ଼ୀ କିଣିଲା। ତା ପରଦିନ ପୁଣି କାଠ କାଟିବା ପାଇଁ ଗଲେ ଆଉ ଦୁଇଟି କୁରାଢ଼ୀରେ ଭଲ ଭାବରେ ଧାର ବି ଲଗାଇ ଦେଇଥିଲେ। ଆଉ ସେ କୁରାଢ଼ୀରେ କାଠ କାଟିବା ପାଇଁ ଲାଗିଲେ। କାଠ କାଟୁ କାଟୁ ଗୋଟିଏ କୁରାଢ଼ୀର ଧାର କମିଯାଏ ତ ଆଉ ଗୋଟିଏ କୁରାଢ଼ୀ ବାହାର କରି ପୁଣି କାଟିବା ପାଇଁ ଲାଗିଲେ। ଏମିତି ସେ କାଠୁରିଆଟି ପ୍ରଥମ ଦିନରୁ ଅଧିକ ଟଙ୍କା ମିଳିଲା। ସେହି କାଠୁରିଆଟି ଏମିତି ସବୁଦିନ କରିବା ପାଇଁ ଲାଗିଲା। ଏମିତି ସେ କାଠୁରିଆର ବିକାଶ ହେବା ପାଇଁ ଲାଗିଲା ଆଉ ତାଙ୍କ ପାଖକୁ ଧନ ବି ଆସିବାକୁ ଲାଗିଲା। ଆଉ ସେ କାଠୁରିଆର ଗରିବ ଧୀରେ ଧୀରେ ଦୂର ହେବା ପାଇଁ ଲାଗିଲା। ଏମିତି ସେ କାଠୁରିଆଟି ଗୋଟିଏ ସପ୍ତାହରେ ଅଳ୍ପ ଧନବାନ ହୋଇଗଲେ। ଆଉ ବୁଦ୍ଧିର ସମୟ ସରିଗଲା, ତେଣୁ ସେ ସ୍ୱର୍ଗଲୋକରେ ଯାଇ ପହଞ୍ଚିଗଲେ। ତାପରେ କର୍ମ, ଭାଗ୍ୟ ଆଉ ବୁଦ୍ଧି କଥା ହେବା ପାଇଁ ଲାଗିଲେ। ଆଉ ସେହି ସମୟରେ ସେମାନଙ୍କର ବିଚାର କରିବାକୁ ନାରଦ ମୁନି ଆସିଗଲେ। ତିନି ଜଣ ସବୁ କଥା ନାରଦ ମୁନିଙ୍କୁ କହିଲେ। ନାରଦ ମୁନି କହିଲେ, ତମ ତିନି ଜଣଙ୍କ ମଧ୍ୟରୁ ବୁଦ୍ଧି ହିଁ ମହାନ ଅଟେ, କାହିଁକି ନା ଯେଉଁଠାରେ ବୁଦ୍ଧି ରହିଥାଏ ସେଠାରେ ଭାଗ୍ୟ ଆଉ କର୍ମ ଯାଇ ପହଞ୍ଚି ଯାଇଥାଏ ଆଉ ବୁଦ୍ଧିର ସାଥ ଦେବା ପାଇଁ ଲାଗିଥାଏ। ଏହି ଛୋଟ କାହାଣୀଟି ଆମକୁ ଏହା ଶିଖାଉଛି କି ମଣିଷ ଜୀବନରେ ସଫଳ ହେବା ପାଇଁ ଯଦି ଚାହୁଁଛି, ତାହେଲେ ବୁଦ୍ଧି, କର୍ମ ଆଉ ଭାଗ୍ୟ ତିନୋଟି ହେବା ଦରକାର ଅଟେ। ଯଦି ସେ ତିନୋଟି ଭିତରୁ ଗୋଟିଏ ବି ନ ରହେ, ତାହେଲେ ସଫଳତା ହାସିଲ ହେବ ନାହିଁ। ଯେମିତିକି ମଣିଷ ଭିତରେ ତିନୋଟି ଅଛି, ବୁଦ୍ଧି, ଭାଗ୍ୟ ଆଉ କର୍ମ। ମଣିଷ ନିଜ ବୁଦ୍ଧିକୁ ଲଗାଇ ଭଲ କର୍ମ କରିଥାଏ ଆଉ ସଫଳ ହେବା ପାଇଁ ଲାଗିଥାଏ, ଯେଉଁଥିରେ ତାଙ୍କର ଭାଗ୍ୟ ବି ସାଥ ଦେଇଥାଏ ଆଉ ସଫଳ ହେବା ପାଇଁ ସାହାଯ୍ୟ କରିଥାଏ। ଅର୍ଥାତ୍ ତିନୋଟି କୌଣସି ମଣିଷର ଦେହ ଭିତରେ ଅତ୍ୟନ୍ତ ଆବଶ୍ୟକ, ଯେଉଁଥିରେ ମଣିଷ ଜୀବନ ସାର୍ଥକ ହୋଇଥାଏ।